ଯେବେ ବି ଆମକୁ କିଛି ମିଠା ଖାଇବାକୁ ଇଚ୍ଛା ହୁଏ ବା ଘରେ ଯଦି କେହି କୁଣିଆ ଆସିଯାଆନ୍ତି, ତାହେଲେ ଅତି ଶୀଘ୍ର ଯଦି କିଛି ମିଠା ବନେଇ ପାରିବା, ସିଏ ହେଉଛି ସୁଜି ହାଲୁଆ। ଆଜିର ଏହି ସୁଜି ହାଲୁଆକୁ ସଠିକ ମାପ ସହିତ ବନେଇବି। ଯଦି ଆପଣ ପ୍ରଥମ ଥର ବନାଉଛନ୍ତି ନା, ତାହେଲେ ବି ଏ ହାଲୁଆ ଆପଣଙ୍କର ପରଫେକ୍ଟ ହେବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜି ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ପତଳା ଦାନା ସୁଜି। ମୁଁ ଏ ସୁଜିକୁ ଗିନାରେ ମାପିକି ନେଇଛି ଗୋଟେ ଗିନା। ସବୁ ମେଜରମେଣ୍ଟ ମୁଁ ଏ ଗିନାରେ କରିବି। ଯେଉଁ ଗିନାରେ ସୁଜି ନେଇଛି ସେଇ ଗିନାରେ ଗୋଟେ ଗିନା ଚିନି। ଯଦି ଆପଣ ମିଠା କମ୍ ଖାଉଥିବେ ତାହେଲେ 2 ଚାମଚ ଚିନି ଏଥିରୁ ବାହାର କରିପାରିବେ, ତାଠୁ ବେଶୀ ଜମା ହେଲେ କରିବେନି। ଏବେ ସେଇ ଗିନାରେ ମୁଁ ନେଇଛି ଗୋଟେ ଗିନାରୁ ଟିକେ କମ୍ ଗୁଆ ଘିଅ। ସୁଜି ହାଲୁଆକୁ ଘିଅରେ ବନେଇଲେ ବହୁତ ଭଲ ଟେଷ୍ଟ ଆସେ। ଏବେ ସେଇ ଗିନାରେ ମାପିକି ଗୋଟେ ସସ୍ପେନରେ ନେବି 3 ଗିନା ପାଣି। ସବୁ ଜିନିଷର ମାପ ଏଇ ରେସିଓରେ ନେବେ, ଯାହାଦ୍ୱାରା ଆମର ହାଲୁଆ ପୁରା ପରଫେକ୍ଟ ହେବ। ଏବେ ଏ ପାଣିକୁ ମୁଁ ଗ୍ୟାସ୍ ଅନ୍ କରିକି ଗରମ ହେବାକୁ ରଖିଦେବି। ଆଉ ସୁଜି ହାଲୁଆରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏ ପାଣିରେ କିଛି କେଶର ପକାଇବି। କେଶର ଏଠି ପୁରାପୁରି ଅପସନାଲ୍। ଏଠି ଦେଖିପାରୁଥିବେ ପାଣି ଆମର ଗରମ ହେଇଗଲାଣି। ଏବେ ୟାକୁ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ, ବା ହାଲୁଆ ପାଇଁ କ'ଣ କ'ଣ ଡ୍ରାଏ ଫ୍ରୁଟ୍ସ ନେଇଛି ତାକୁ ଦେଖିଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି 10ରୁ 12ଟା କାଜୁ, 20ରୁ 25ଟା କିସମିସ୍, 8ରୁ 10ଟା ଆଲମଣ୍ଡ। ଆଲମଣ୍ଡକୁ ମୁଁ କାଟିକି ନେଇଛି, ତା ସହିତ 4ରୁ 5ଟା ଅଳେଇଚକୁ ମୁଁ ଗୁଣ୍ଡ କରିକି ନେଇଛି। ଏବେ ଆମେ ଏଇ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ସେଥିରେ ଦେବି 2ରୁ 3 ଚାମଚ ଘିଅ। ଯେଉଁ ଘିଅକୁ ଆମେ ଗିନାରେ ନେଇଥିଲେ ମୁଁ ସେଇ ଘିଅରୁ ଦେଉଛି। ଘିଅ ଗରମ ହେଲା ପରେ ପ୍ରଥମେ କାଜୁ ଆଉ ଆଲମଣ୍ଡକୁ ପକାଇକି ଭାଜିବା, ତାପରେ କିସମିସ୍କୁ ପକାଇବା, କାହିଁକି ନା କିସମିସ୍ ବହୁତ ଶୀଘ୍ର ଭାଜି ହେଇଯାଇଥାଏ। ଏଇଠି ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ୟାକୁ ସାଇଡ଼ରେ ରଖିଦେବା। ଆମେ ୟାକୁ ପରେ ୟୁଜ୍ କରିବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ ବା ହାଲୁଆ ବନେଇବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସେଇ ଫ୍ରାଏ ପ୍ୟାନ୍ରେ ପ୍ରଥମେ ଆମେ ସୁଜିକୁ ଭାଜିବା। ସେଥିପାଇଁ ଆମେ ଯେଉଁ ଘିଅ ଗିନାରେ ନେଇଥିଲେ ନା, ସବୁ ଘିଅ ମୁଁ ଏଠି ପକାଇଦେବି। ଘିଅ ଟିକେ ଗରମ ହେଲା ପରେ ଆମେ ଏଠି ସୁଜିକୁ ପକାଇବା। ଧ୍ୟାନ ରଖିବେ ସୁଜିକୁ ପକାଇଲା ବେଳେ ଘିଅ ଆମର ଅଳ୍ପ ଗରମ ରହିବା ଦରକାର, ତାହେଲେ ହିଁ ଆମର ହାଲୁଆ ପୁରା ଦାନା ଦାନା ହେବ। ଏବେ ଆମେ କଣ୍ଟିନ୍ୟୁ ସୁଜିକୁ ଭାଜିବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। ପ୍ରଥମେ ଭାଜିଲା ବେଳେ ସୁଜି ପୁରା ଡ୍ରାଏ ଲାଗିବ, ଯେମିତି ଧୀରେ ଧୀରେ ଭାଜି ହେବ ସୁଜିରୁ ଘିଅ ରିଲିଜ୍ ହେବା ଷ୍ଟାର୍ଟ ହେବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ତାହେଲେ ହିଁ ଜାଣିପାରିବେ ସୁଜି ଏଠି ପୁରା ଭାଜି ହେଇଗଲାଣି। ଏଇଠି ଦେଖିପାରୁଥିବେ ସୁଜି ଆମର ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ନା ଆମେ ଯେଉଁ ପାଣିକୁ ଗରମ କରିକି ରଖିଥିଲେ ତାକୁ ପକାଇବା। ପାଣିକୁ ଏଠି ଏକା ସହିତ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇବା ବା ଗୋଟେ ହାତରେ ପକାଉଥିବା ଆଉ ଗୋଟେ ହାତରେ ଗୋଳଉଥିବା, ସେ ପର୍ଯ୍ୟନ୍ତ ଗୋଳେଇବା ଯେ ପର୍ଯ୍ୟନ୍ତ ସୁଜି ପାଣି ସୋକ୍ ନ କରିଦେଇଛି। ପାଣି ପକାଇଲା ବେଳେ ପୁରା କେୟାରଫୁଲି ପକାଇବେ, କାହିଁକିନା ସୁଜି ବି ଗରମ ଅଛି ଆଉ ପାଣି ବି ଗରମ ଅଛି, ତ ହାତରେ ଛିଟକିବାରେ ବହୁତ ଚାନ୍ସ ଅଛି। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଇଠି ଦେଖିପାରୁଥିବେ ସୁଜି ପାଣି ପୁରା ସୋକ୍ କରିସାରିଲାଣି। ଏଇ ଷ୍ଟେଜ୍ରେ ହିଁ ନା ଆମେ ଯେଉଁ ଚିନିକୁ ରଖିଥିଲେ ତାକୁ ପକାଇବା। ତା ସହିତ ଯେଉଁ ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି ତାକୁ ପକାଇଦେବି ଆଉ ଅଳ୍ପ ଟିକେ ଲୁଣ ପକାଇବି। ଲୁଣ ପକାଇଲେ ହାଲୁଆ ଆମର ଅଲଣା ଲାଗିବନି ଆଉ ମିଠାର ଟେଷ୍ଟଟା ନା ପୁରା ଏନହାନ୍ସ ହେବ। ପକାଇଲା ପରେ ଆକୁ ଭଲସେ ସୁଜିରେ ଗୋଳେଇ ଦେବା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ ତାକୁ ବି ପକାଇଦେବା। ପକାଇଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇକି 5 ମିନିଟ୍ ପାଇଁ କଭର୍ କରିଦେବା, ତାକି ସବୁ ଫ୍ଲେଭର୍ ସୁଜିରେ ଭଲସେ ମିଶିଯିବ। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ମୁଁ ଏଠି ଅଳ୍ପ ଡ୍ରାଏ ଫ୍ରୁଟ୍ସ ରଖିଦେଇଛି ତାକି ମୁଁ ପରେ ଗାର୍ନିସିଂରେ ୟୁଜ୍ କରିବି। ଏବେ ଏଇଠି କଭର୍ କରିବା ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ ହାଲୁଆ ଆମର କେତେ ପରଫେକ୍ଟ ହେଇଛି। ପୁରା ସୁଜିର ଗୋଟେ ଗୋଟେ ଦାନା ଦେଖାଯାଉଛି ଆଉ ଯେତେବେଳେ ଚାମଚରେ ଗୋଳଉଛି ନା ପୁରା ଚାମଚରୁ ଅଲଗା ହେଇଯାଉଛି, ଜମା ହେଲେ ଲାଗୁନି। ଏବେ ଆମେ ୟାକୁ ସର୍ଭ କରିବା। ଯଦି ଆପଣଙ୍କୁ ଟିକେ ଥଣ୍ଡା ହେଲା ପରେ ଖାଇବାକୁ ଭଲ ଲାଗେ ତାହେଲେ 8ରୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ, ତାପରେ ଖାଇବେ। ଦେଖିବେ ଯେତେବେଳେ ଏ ହାଲୁଆକୁ ଖାଇବେ ନା ପାଟିରେ ଦଉ ଦଉକା ମିଳେଇଯିବ, କାହିଁକି ହାଲୁଆ ଆମର ଏତେ ସଫ୍ଟ ହେଇଛି। ଏଇ ମାପରେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।